ହଁ।
ଏ ପ୍ରଭୁ, ସେମାନଙ୍କୁ ଜଲ୍ଦି ବାହାର କରିଦିଅ।
ସମସ୍ତେ ଜଗନ୍ନାଥଙ୍କୁ ଡାକିଲ? ହଉ, ଭଗବାନ କେମିତି କରନ୍ତୁ, ସେମାନେ ବାହାରେ ଯାଆନ୍ତୁ। ଆମର ଓଡ଼ିଶାରେ ବି ଅଛନ୍ତି, ମାନେ ଅଲ୍ ଇଣ୍ଡିଆର ବି ଅଛି, ଅଲ୍ ଇଣ୍ଡିଆର, ଇଣ୍ଡିଆ ଷ୍ଟେଟ୍ର ସମସ୍ତେ ଅଛନ୍ତି। ତ 41 ଜଣ ବହୁତ ମାନେ କଷ୍ଟରେ ଅଛନ୍ତି। ତ ଭଗବାନ ସେମାନଙ୍କୁ ବାହାର କରିଦିଅନ୍ତୁ, ହେଲା। ବହୁ ମାନେ ଜଲ୍ଦି ହିଁ ବାହାରି ଯାଆନ୍ତୁ। ସେମାନେ ଖାଇବା ପିଇବା ବହୁତ କଷ୍ଟରେ ଅଛନ୍ତି। ଖାଇବାଟା ବହୁତ, ସେମାନେ କେମିତି ବଞ୍ଚିଥିବେ ତ କେତେ କଷ୍ଟ ଯେ। ତ ସେମାନେ 41 ଜଣ ପୁରା ଟୋଟାଲି ଡର ଲାଗୁଛି, ମାନେ ଦେଖିଲେ ସେମାନଙ୍କୁ ଖାଇବା ପିଇବା ନାହିଁ। କାଲି ଯାଇଛି ବୋଧେ ଖାଇବା, ହେଲା। ତ ବାସ୍ ପାଣି, ହଁ, ପାଣି କାଲି ପଠାଇଛି। ମାନେ ଦେଖେ, 12 ଦିନ ହେଲା, 11 ଦିନ ହେଲାଣି, ସେମାନେ କିଛି ଖାଇନଥିଲେ, କେମିତି ବଞ୍ଚିଥିବେ? ହଁ, ପାଣି ଆଉ କେଉଁଠୁ ଆସିବ? ସେ ଭିତରେ କେଉଁଠୁ ପାଣି ଆସିବ? ହେଲା। ହଁ ପରା, ନାଇଁ ନାଇଁ, ଯାଇଥିଲେ ଏମିତି ଖୋଳିବା ପାଇଁ, ହେଲା, ଏମିତି ରାସ୍ତା ବନେଇବା ପାଇଁ। ହଁ, ରାସ୍ତା ବନେଇବା ପାଇଁ ଯାଇଥିଲେ, ତ ସେଠି ଫସି ଯାଇଛନ୍ତି, ହେଲା। ତ ଆମେ, ହଁ, ରୁଟ୍ ରୁଟ୍ ରୁଟ୍, ଗୁଡ୍, ହେଲା। ତ ଭିତରେ ଭିତରେ କରିକି ଏମିତି ଶୃଙ୍ଗ ଏମିତି, ଆଉ କୁଆଡ଼େ ଖାଇବେ? ତାଙ୍କୁ କିଏ ଦେବ ସେ ଭିତରେ ପୁରା ପାଇଁ କେତେ କଷ୍ଟ ଲାଗୁଛି କି ନାଇଁ? ଲାଗୁଛି କି ନାଇଁ ରେ? ହେଲା, ତାଙ୍କୁ 11 ଦିନ ପୁରା ବାନ୍ଧିକି ରହିଲା ଭଳିଆ ରହିଛନ୍ତି। ମାନେ କ'ଣ, ମାନେ ସେ ଭିତରେ ପୁରା ଫସି ଯାଇଛନ୍ତି, ହେଲା। ତ ବହୁତ ଦୁଃଖ ନା ଆମକୁ। ଆମର ମା ବାପା ଆମକୁ ଟିକେ ବାଡ଼େଇଲେ କେତେ କଷ୍ଟ ହେଉଛି। ତ ଆମକୁ ମାନେ ଖାଇବା ଏବେ କାଲି ଗଲା ଖାଇବା, କ୍ୟାମେରା ପଠେଇଲେ, ଗୋଟେ କ୍ୟାମେରା ଗଲା ଖାଇବାକୁ, କାଲି ଗଲା ପାଣି ଗଲା, ବହୁତ କଷ୍ଟ ନା। ଏବେ ଆମକୁ ପାଣି ଖାଇବାକୁ ଗୋଟେ ଦିନ ନଦେଲେ ଆମେ ବଞ୍ଚିବା କି? ହଁ, କେମିତି ଢାଳିବେ? ମାନେ ଆଉ ଇଏ ନାହିଁ, ହେଲା। ତ ଆମେ ଭଗବାନ ସବୁବେଳେ, ହେଲା, ପ୍ରତିଦିନ ଆମେ ସକାଳୁ ବସିଲେ ଗୋଟେ ମିନିଟ୍ ଡିସିପ୍ଲିନରେ ବସିବା, ଭଗବାନ ଜଗନ୍ନାଥଙ୍କୁ ଡାକିବା, ହେଲା। ମାନେ ଦେଶର, ହଁ, ବାହାରି ପାରିବେ, ବାହାରି ପାରିବେ, ଆଜି ବାହାରି ଯିବେ, ହେଲା। ତ ଆମେ ଡାକିବା, ଭଗବାନଙ୍କୁ ଡାକିବା, ହେଲା। କର କର କର, ଜଲ୍ଦି କର କର କର, ବଟରଫ୍ଲାଏ କର। ପଛକୁ ଟିକେ ସାଇଡ୍ ସାଇଡ୍ ହେଇଯା, ସେପଟ, ଆଉ ଟିକେ ଆଗକୁ, ଏପଟ, ହଁ, ଏପଟ ଏପଟ ଆସ। ହଁ ହଁ, କାହାକୁ କିଏ ଲାଗୁନ ହେଲେ ହବ ସମସ୍ତଙ୍କର। ହଁ, ବଟରଫ୍ଲାଏ ଜଲ୍ଦି। ହଁ ହଁ, ଗୁଡ୍। ବଜ୍ରାସନରେ ବସ ବସ ବସ। ହଁ, ବଜ୍ରାସନ। ହଁ ହଁ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଆଜ୍ଞା। ଆଜି ଡିସିପ୍ଲିନ୍ ଡେ 34। ତ ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି।